ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ମାର୍ଚ୍ଚ ମାସ 16 ତାରିଖ 2021 ମସିହା, ମୀନ 3 ଦିନ, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ତୃତୀୟା ତିଥି ମଙ୍ଗଳବାର, ଅଶ୍ୱିନୀ ନକ୍ଷତ୍ର, ମେଷଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 8 ଘଣ୍ଟା 58 ମିନିଟ୍ ଠାରୁ 10 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା 56 ମିନିଟ୍ ଠାରୁ 1 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 7 ଘଣ୍ଟା 28 ମିନିଟ୍ ଠାରୁ 8 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 23 ମିନିଟ୍ ଠାରୁ 2 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତବାର ହେଉଛି ମକର ରାଶିର ଏବଂ ମେଷ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ମାର୍ଚ୍ଚ ମାସ 16 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 6। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ପିଲାଟି ଦିନରୁ ନେତୃତ୍ୱ ନେଇଥାନ୍ତି, ସଂଗଠନମୂଳକ କାମ କରିଥାନ୍ତି, ସମସ୍ତଙ୍କ ଭିତରେ ନେତା ହେଇଯାଇଥାନ୍ତି, ଚୁପଚାପ ରହିଥାନ୍ତି। କର୍ତ୍ତବ୍ୟ ନିଷ୍ଠା ଯୋଗୁଁ ବା କର୍ମରେ ନିଷ୍ଠା ଯୋଗୁଁ ଉଚ୍ଚ ପଦବୀ ମଧ୍ୟ ଲାଭ କରିଥାନ୍ତି, ରାଜନୈତିଜ୍ଞ ହୋଇଥାନ୍ତି, କୂଟନୈତିଜ୍ଞ ହୋଇଥାନ୍ତି, ବହୁତ ଶିଖରତମ ଦେଶକୁ ଯାଇପାରିଥାନ୍ତି, କିନ୍ତୁ ସରଳ ଏବଂ ନିରାଡ଼ମ୍ବର ଜୀବନଯାପନ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆତ୍ମ କନଫିଡେନ୍ସ ବଢ଼ିଯାଇପାରିବ। ଆତ୍ମକଲ୍ୟାଣ କରିବା ପାଇଁ ସେମାନେ କିଛି ନା କିଛି ସାଧନ କରିପାରିବେ ବା କିଛି ପୂଜା ପାଠରେ ମନ ଦେଇପାରିବେ, ଧାର୍ମିକ ସ୍ଥଳକୁ ପର୍ଯ୍ୟଟନ କରିବାକୁ ଯାଇପାରିବେ, ବିଶେଷ ଭାବରେ କିଛି ଧର୍ମ ଚର୍ଚ୍ଚାରେ ବା ସତ୍ସଙ୍ଗରେ ହେଉ ବା ପୂଜା ପାଠରେ ଆଜି ଦିନଟି ଅତିବାହିତ କରିଦେଇପାରିବେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ରାଜନୀତି କରୁଛନ୍ତି, କିଛି ସୋସିଆଲ ୱାର୍କ କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ତାହେଲେ ନେତୃତ୍ୱ ଭଲ ନେଇପାରିବେ, ସମସ୍ତଙ୍କ ପ୍ରତି ବିଚାରଧାରା ସମାନ ରଖିଦେଇପାରିବେ, ସମସ୍ତଙ୍କୁ ଭଲ ପାଇପାରିବେ, ସମସ୍ତଙ୍କର ଆଦର୍ଶ ବା ସ୍ନେହ ଆପଣଙ୍କ ପାଇଁ ରହିପାରିବ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆଜି ଯଦି କିଛି ଖଣି ଖାଦାନରେ କାମ କରୁଛନ୍ତି ବା କିଛି ନିଲାମ ନେଉଛନ୍ତି ଜିନିଷ ବା ଆପଣଙ୍କର ଯାନବାହନ ଚାଲିଛି, ଗାଡ଼ି ଘୋଡ଼ା ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ତାହେଲେ ସେଥିରେ ଆପଣ ବିଶେଷ ଲାଭବାନ ହେଇଯାଇପାରିବେ, ଭଲ ଅର୍ଥ ମିଳିଯାଇପାରିବ ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ରକ୍ଷା କରିପାରିବେ। ଏବେ ଆମେ ଦେଖିବା ମେଷ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମେଷ ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ସାମାନ୍ୟ ଅସୁବିଧାରେ ପକାଇ ପାରିବ, କିଛି ଆକ୍ସିଡେଣ୍ଟ ଘଟିଯାଇପାରେ, କିଛି ଧନହାନି ହେଇଯାଇପାରେ କିମ୍ବା ଝଗଡ଼ା ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ଏଥିପାଇଁ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରନ୍ତୁ ଏବଂ ବଜରଙ୍ଗ ବାଣ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜି ଯଦି ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ତାହେଲେ କିଛି ଆପଣଙ୍କର ଲୋକମାନେ ଦୂରେଇ ଯାଇପାରିବେ, ଆପଣଙ୍କୁ ନିନ୍ଦା ଅପବାଦ ଦେଇ ଯାଇପାରିବେ, ଆପଣଙ୍କର କାମ କାହାରିର ମନକୁ ପାଇବ ନାହିଁ। ଏବଂ ଆପଣ ଯଦି କିଛି ଶିକ୍ଷା ବିଭାଗରେ କାମ କରୁଛନ୍ତି, ତାହେଲେ ଅଯଥା ବ୍ଲେମ୍ ହେଇଯାଇପାରିବେ, କିଛି ଅର୍ଥ ଖର୍ଚ୍ଚାନ୍ତ ମଧ୍ୟ ଆପଣ ହେଇଯାଇପାରନ୍ତି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କିଛି କୁଟୀର ଶିଳ୍ପ କରୁଛନ୍ତି, କିଛି ନୂତନ ବ୍ୟବସାୟ ଆରମ୍ଭ କରୁଛନ୍ତି, ଛୋଟକାଟିଆ ବିଜନେସ୍ କରୁଛନ୍ତି ଏବଂ ଆପଣ କିଛି ଯାନବାହନର ବିଜନେସ୍ କରୁଛନ୍ତି ବା କିଛି ଆପଣ କସ୍ମେଟିକ୍ ଆଇଟମର ବିଜନେସ୍ କରୁଛନ୍ତି, ତାହେଲେ ଆଜିକା ଦିନରେ ଆୟ ଠାରୁ ବ୍ୟୟ ଅଧିକା ପରିମାଣରେ ହେଇଯାଇପାରିବ, କିଛି ଅର୍ଥ ଆପଣଙ୍କର ହଜି ଯାଇପାରିବ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି କର୍ମକ୍ଷେତ୍ରରେ ଅଛନ୍ତି, ଚାକିରି କରିଛନ୍ତି, ଓକିଲାତି କରୁଛନ୍ତି ବା କିଛି ସିଭିଲ୍ ସର୍ଭିସ୍ କରିଛନ୍ତି, ତାହେଲେ ଆଜିକା ଦିନରେ ବଡ଼ ପୋଷ୍ଟରେ ରହିଲେ ମଧ୍ୟ ଇତରସ୍ଥ କର୍ମଚାରୀମାନେ ବା ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ କିଛି ନିନ୍ଦା ଅପବାଦ କରିଦେଇପାରନ୍ତି, ଆପଣଙ୍କ ବିରୁଦ୍ଧରେ କିଛି ଗପି ପାରନ୍ତି। ଏବେ ଆମେ ଦେଖା ବୃଷ ରାଶିର ଦ୍ୱାଦଶ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ କ୍ଷୀର ବେଲପତ୍ର ଲାଗି କରନ୍ତୁ ଏବଂ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଇନକମ୍ ଭଲ ଦେବ। ଆପଣଙ୍କର ଯଦି କିଛି କୃଷି କରୁଛନ୍ତି, କିଛି ଯାନ୍ତ୍ରିକ ଜିନିଷ କ୍ରୟ କରିପାରିବେ ବା କିଛି କୃଷିରେ ଆପଣ ଡେଭଲପ୍ କରିଦେଇପାରିବେ, ଆଜି କିଛି ଲାଭବାନ ହେଇଯାଇପାରିବେ। କିଛି କରିଛନ୍ତି, ଫାର୍ମ ହାଉସ୍ ଭଳି କରିଛନ୍ତି ବା ଆପଣ ଗୋପାଳନ କରୁଛନ୍ତି ବା କିଛି କୁକୁଡ଼ା ଫାର୍ମ କରିଛନ୍ତି, ମାଛ ଚାଷ କରୁଛନ୍ତି, ତାହେଲେ ବି ଆଜିକା ଦିନେ ବିଶେଷ ଲାଭବାନ ହେଇଯାଇପାରିବେ।
ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି କର୍ମକ୍ଷେତ୍ରରେ ଆପଣ କରିଛନ୍ତି, ସରକାରୀ ଚାକିରି କରିଛନ୍ତି, ଧାନ ଗବେଷଣା କେନ୍ଦ୍ର ହେଉ ବା କୌଣସି ଗବେଷଣା କେନ୍ଦ୍ରରେ କରୁଛନ୍ତି, କିଛି ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, କିଛି ସାର ବିଭାଗରେ କାମ କରୁଛନ୍ତି, ତାହେଲେ ମଧ୍ୟ ଆଜି ଆପଣଙ୍କୁ ପ୍ରମୋସନ ମିଳିଯାଇପାରିବ, ପ୍ରଶଂସା ମିଳିଯାଇପାରିବ। ଆପଣ କିଛି ଜିନିଷ ରିସର୍ଚ୍ଚ କରି ବାହାର କରି ସମସ୍ତଙ୍କର ପ୍ରିୟ ପାତ୍ର ହେବା ସହିତ ସରକାରଙ୍କ ତରଫରୁ କିଛି ଆୱାର୍ଡ଼ ମଧ୍ୟ ଆପଣ ପାଇପାରିବେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରିବେ। କୌଣସି ସମସ୍ୟା ରହିଛି, ତାର ସମାଧାନ ହେଇଯାଇପାରିବ। କିଛି କେସ୍ ବାସ ରହିଛି, ତାହା ମଧ୍ୟ ଡିଗ୍ରୀ ହେଇଯାଇପାରିବ। ଏତଦ୍ ବ୍ୟତିରେକ ଆପଣଙ୍କର ସମସ୍ତଙ୍କ ସହିତ ଗୋଟେ କୋଅପରେସନ୍ ରହିବ। କିଛି ଧର୍ମ କାର୍ଯ୍ୟରେ ଆପଣ ମନ ଦେଇପାରିବେ। ଏବେ ଆମେ ଦେଖିବା ମିଥୁନ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରନ୍ତୁ ଏବଂ ଓମ୍ ଐଂ ହ୍ରିଂ କ୍ଲିଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ବ୍ଲେମ୍ ଦେଖାଯିବ। ଆପଣ ଚାକିରି କରିଛନ୍ତି, ଆପଣଙ୍କୁ କେହି ନିନ୍ଦା ଅପବାଦ ଦେଇପାରନ୍ତି ବା ଆପଣ କିଛି କୁତ୍ସିତ ଘୃଣ୍ୟ କର୍ମ କରି ସମସ୍ତଙ୍କର ଠାରୁ ନିନ୍ଦା ଅପବାଦ ପାଇବେ, ଦୋଷୀ ସାବ୍ୟସ୍ତ ହେଇଯାଇପାରନ୍ତି। କିଛି ଜେଲ୍ ଜୋରିମାନା ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଫ୍ୟାମିଲାରୀ ଲାଇଫ୍ କିଛି ଡିଷ୍ଟର୍ବ ଘଟିବ। କୌଣସି କାରଣରୁ ହେଉ, ଆପଣଙ୍କର ଅର୍ଥଜନିତ ସମସ୍ୟା ହେଉ ବା ସନ୍ଦେହ ଯୋଗୁଁ ଆପଣଙ୍କ ଘର ଭିତରେ କିଛି କଳିକଜିଆ ଲାଗିଯାଇପାରିବ ବା ଆପଣ କୌଣସି ଜାଗାରେ କିଛି ଅର୍ଥ ଖର୍ଚ୍ଚାନ୍ତ କରିଦେବେ, ସେ ମିଳିବ ନାହିଁ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ଯାନବାହନ ଚାଲିଛି, କିଛି ବିଦ୍ୟୁତ ବିଭାଗୀୟ ବିଜନେସ୍ କରୁଛନ୍ତି ବା କିଛି ଜଳଜନିତ ବିଜନେସ୍ କରୁଛନ୍ତି, ତାହେଲେ ସେଥିରେ ଲସ୍ ହେଇଯାଇପାରିବ। ଆପଣଙ୍କର ପଇସା କେହି ନେଇଯାଇପାରନ୍ତି ବା ବିଜନେସ୍ରେ ଖଟେଇ ଦେଲେ ପରେ ସେ ବୁଡ଼ି ଯାଇପାରେ। ଆମେ ଦେଖିବା କର୍କଟ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ ଏବଂ ଲକ୍ଷ୍ମୀ ନାରାୟଣାଭ୍ୟାଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଡେଭଲପ୍ ହେଇଯାଇପାରିବ, କିଛି ପ୍ରମୋସନ ହେଇଯାଇପାରେ, ଦୀର୍ଘ ଦିନର କାର୍ଯ୍ୟରେ ଆପଣ ସକ୍ସେସ୍ ହେଇଯାଇପାରନ୍ତି ବା କିଛି କେସ୍ ବାସ ଲାଗି ରହିଛି, ସେଥିରେ ଆପଣ ଜିତାପଟ ହେଇଯାଇପାରିବ। ଆଜି ଆପଣଙ୍କର ଧର୍ମଚର୍ଚ୍ଚାରେ ଦିନଟି ଅତିବାହିତ କରିଦେଇପାରନ୍ତି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ସୁସ୍ୱାଦୁ ଭୋଜନ କରିପାରିବେ, ଉତ୍ତମ ବନ୍ଧୁ ଦର୍ଶନ ହେଇଯାଇପାରିବ, ଘର ଭିତରେ କିଛି ପୂଜା ପାଠର ଆସର ହେଇଯାଇପାରିବ, ଗୁରୁଜନମାନଙ୍କର ଆଶୀର୍ବାଦ ରହିଯାଇପାରିବ ଏବଂ ପିଲାମାନେ ପାଠ ପଢ଼ାରେ ଉନ୍ନତି ଲାଭ କରିପାରିବେ। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆଜି ଯଦି କିଛି ଅସଜଡ଼ା କାମ ରହିଛି, ତାକୁ ସଜାଡ଼ି ପାରିବେ। ପୁରାତନ ବନ୍ଧୁମାନଙ୍କ ସହିତ କଳହ ଲାଗି ରହିଛି, ସମାଧାନ ହେଇଯାଇପାରିବ। ଜମିବାଡ଼ି ଜନିତ କିଛି ସମସ୍ୟା ରହିଛି, ସେ ଦୂରୀଭୂତ ହେଇଯାଇପାରିବ। ଯାନବାହନ କିଛି କ୍ରୟ କରିପାରିବେ ଏବଂ କିଛି ଧର୍ମ କାର୍ଯ୍ୟ କରିବା, ପରୋପକାର କାମ କରି ଆପଣଙ୍କର ପ୍ରଶଂସା ମଧ୍ୟ ମିଳିଯାଇପାରିବ। ଏବେ ଆମେ ଦେଖିବା ସିଂହ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ ଏବଂ ଓମ୍ ପ୍ରଭାକରାୟ ନମଃ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଦୁର୍ଘଟଣା ଘଟି ଯାଇପାରେ, ଯାନବାହନରେ ଆକ୍ସିଡେଣ୍ଟ ଘଟି ଯାଇପାରେ ବା କିଛି ଜିନିଷ ଚୋରି ହେଇଯାଇପାରେ, କେହି ଆପଣଙ୍କୁ ଆକ୍ରମଣ କରିଦେଇପାରନ୍ତି ବା ଆପଣଙ୍କର ବିଶେଷ ଅସୁବିଧାରେ ପଡ଼ି ଆପଣଙ୍କର ମାନ ସମ୍ମାନ ଇଜ୍ଜତ ମଧ୍ୟ ଚାଲିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ପରିବାରରେ କିଛି ସୁଖ ଶାନ୍ତି ରହିବ ନାହିଁ, ଦାମ୍ପତ୍ୟ ଜୀବନ ବିଚ୍ଛେଦମୟ ହୋଇଯାଇପାରିବ, କିଛି ପିଲାମାନେ ଖରାପ ରାସ୍ତାରେ ଚାଲିଯିବେ, ପାଠପଢ଼ାରେ ମନ ଦେବେ ନାହିଁ ଏବଂ ମାନସିକ ଅସ୍ଥିରତା ସହିତ ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଯିବାର ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲସ୍ ଦେଖାଯାଇପାରିବ, ଯାନବାହନ ଚାଲିଛି, ଆପଣଙ୍କର କିଛି ସରକାରୀ ଚାକିରି କରିଛନ୍ତି, ଅଯଥା ବ୍ଲେମ୍ ହେଇଯାଇପାରିବେ, ଚୋରି ନ କରିଲେ ମଧ୍ୟ ଚୋର ଉପରେ ପରିଗଣିତ ହେଇଯାଇପାରିବେ, ଜେଲ୍ ଜୋରିମାନା ହେଇଯାଇପାରେ। କନ୍ୟା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରନ୍ତୁ ଏବଂ ଓମ୍ ହ୍ରିଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ନୈଋତ ଦିଗରେ ସମସ୍ତ କକ୍ଷ ବା ବାରଣ୍ଡା ନିମ୍ନଗାମୀ ହେଇଥାଏ, କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ନୈଋତ ଦିଗରେ ସମସ୍ତ କକ୍ଷ ବା ବାରଣ୍ଡା ନିମ୍ନଗାମୀ ହେଇଯାଇଛନ୍ତି ବା ନୀଚ ହେଇଯାଇଛନ୍ତି, ତାହେଲେ ଯେତେ ଅର୍ଜନ କରିଲେ ମଧ୍ୟ ଧନ ସମ୍ପତ୍ତି ଆପଣଙ୍କର ରହିବ ନାହିଁ। ସଦାବେଳେ ଧନ ସମ୍ପଦର ହ୍ରାସ ଘଟିବ, ନିଅଣ୍ଟିଆ ବଜେଟ୍ ଦେଖାଯିବ ଏବଂ ଭୟଙ୍କର ରୋଗରେ ଆପଣ ପୀଡ଼ିତ ହୋଇପାରିବେ। ଏଥିପାଇଁ ଆପଣ ସଦାବେଳେ ନୈଋତ କୋଣର କକ୍ଷ ହେଉ, ବାରଣ୍ଡା ହେଉ, ନିମ୍ନଗାମୀ କରନ୍ତୁ ନାହିଁ, ସମାନ୍ତରାଳ ଭାବରେ ରଖନ୍ତୁ କିମ୍ବା ଆପଣ କିଛି ନିଚା ନ ହେଉ ପଛେ ଉଚ୍ଚା ବି ହେବା ଦରକାର ନାହିଁ, ସମାନ୍ତରାଳ ରଖନ୍ତୁ। ଯଦି ଆପଣ କରିପାରିବେ ନାହିଁ, ସେମିତିଆ ରହିଯାଇଛି, ତାହେଲେ ଗୋଟିଏ କାମ କରନ୍ତୁ, ଆପଣଙ୍କର ଦ୍ୱାର ଦେଶରେ ଗୋଟିଏ ପଞ୍ଚମୁଖୀ ହନୁମାନଙ୍କ ଫଟୋ ରଖନ୍ତୁ ଏବଂ ଭିତର ଦେଶରେ ଗୋଟିଏ ଦକ୍ଷିଣାବର୍ତ୍ତୀ ବା ଦକ୍ଷିଣ ଦିଗକୁ ଶୁଣ୍ଢ ଥିବା ଭଗବାନ ଗଜାନନଙ୍କର ଫଟୋ ରଖନ୍ତୁ। ଦେଖିବେ ଆପଣଙ୍କର ଏ ବାସ୍ତୁଜନିତ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହୋଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିପାରିବ। କିଛି ଯଦି ଆପଣ କାର୍ଯ୍ୟ ମାନସିକରେ ଅଛି ବା କିଛି ଦିନ ହେଲା ରହିଯାଇଛି ମନରେ, ତାହା ଆଜି ଆପଣଙ୍କର ପରିପୂର୍ଣ୍ଣ ହୋଇଯାଇପାରିବ। ଘରେ ସମସ୍ୟା ଦୂରୀଭୂତ ହୋଇଯାଇପାରିବ। ପିଲାମାନେ ପାଠପଢ଼ାରେ ମନ ଦେବେ ଏବଂ ଯଦି କିଛି ଆପଣଙ୍କର ବିବାହଗତ ସମସ୍ୟା ରହିଛି, ଆପଣ ଭଲ ପାଇବା ହୁଅନ୍ତୁ ବା ବିବାହ ଜୀବନରେ କଳି ଝଗଡ଼ା ରହିଛି, ତାହେଲେ ଆଜିକା ଦିନରେ ସେସବୁ ସମସ୍ୟାର ଦୂରୀଭୂତ ହୋଇଯାଇପାରିବ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି ବା କିଛି ଆପଣ ସୋସିଆଲ ୱାର୍କ କରୁଛନ୍ତି, ଟିଚରସିପ୍ କରୁଛନ୍ତି ବା ଶିକ୍ଷା ବିଭାଗରେ ଚାକିରି କରିଛନ୍ତି ଏବଂ ଆପଣଙ୍କର ଏକ୍ସଟ୍ରା କରିକୁଲାର ନାଚ ଗୀତ କିଛି ଅଛି, ତାହେଲେ ଆଜିକା ଦିନରେ ବେଶ ପ୍ରଶଂସା ପାଇବେ ଏବଂ ଆପଣଙ୍କୁ କିଛି ମାନ୍ୟତା ମିଳିବ ବା କିଛି ସରକାରଙ୍କ ତରଫରୁ ଆୱାର୍ଡ଼ ମିଳିବ। ଅକସ୍ମାତ ଧନ ପ୍ରାପ୍ତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ। ଯଦି ଆପଣଙ୍କର କିଛି କୁଟୀର ଶିଳ୍ପ କରୁଛନ୍ତି, ତାହେଲେ ଯଥେଷ୍ଟ ଉନ୍ନତି କରିପାରିବେ ଏବଂ କିଛି ରୋଜଗାର ମଧ୍ୟ ରଖିପାରିବେ। ସଞ୍ଚୟଶୀଳ ମନୋବୃତ୍ତି ମଧ୍ୟ ଆପଣଙ୍କର ହେଇଯାଇପାରିବ। ଏବେ ଆମେ ଦେଖିବା ତୁଳା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ ଏବଂ ଓମ୍ ହ୍ରିଂ କମଳାନ୍ୟೈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଋଣ ବଢ଼ି ଯାଇପାରିବ। କୌଣସି କାରଣରୁ ବ୍ୟାଙ୍କ ଲୋନ୍ ବା ହାତ ଉଧାରି ଆଣିପାରନ୍ତି। ଯେତେ ରୋଜଗାର କଲେ ମଧ୍ୟ ଆଜିକା ଦିନରେ କିଛି ନିଅଣ୍ଟିଆ ବଜେଟ୍ ଦେଖାଯିବ ବା କିଛି କୌଣସି ହଠାତ୍ ପ୍ରୋଗ୍ରାମରେ ବା ହଠାତ୍ ପାଇଁ ଆପଣଙ୍କ ପାଖରେ ଅର୍ଥହାନି ଘଟି ଯାଇପାରିବ, ଧାର ଉଧାର କରିଦେଇପାରନ୍ତି, ମାନସିକ ସ୍ଥିତି ବିଗିଡ଼ି ଯାଇପାରିବ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଝାମେଲିଆ ପରିସ୍ଥିତି ସୃଷ୍ଟି ହେଇଯିବ। କାଗଜପତ୍ର ହେଉ ବା କିଛି ଅଫିସିଆଲି ଡକୁମେଣ୍ଟସ୍ ଆପଣଙ୍କର ହଜିଯାଇପାରେ ବା କୌଣସି କାରଣରୁ ଆପଣଙ୍କର ଉପରିସ୍ଥ ଅଫିସରଙ୍କ ସାଙ୍ଗରେ ଉଚ୍ଚବାଚ ହେଇଯାଇପାରିବ ଏବଂ କିଛି ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହିଛନ୍ତି, IT ସେକ୍ଟରରେ କାମ କରୁଛନ୍ତି ବା କିଛି ଶିକ୍ଷା ବିଭାଗରେ କାମ କରୁଛନ୍ତି ବା କିଛି ପୋଲିସ ବିଭାଗରେ କାମ କରୁଛନ୍ତି, ତାହେଲେ କିଛି ଲୋନ୍ ବଢ଼ିଯାଇପାରିବ, ଆପଣଙ୍କୁ ବ୍ୟାଙ୍କ ଲୋନ୍ ମିଳିଯାଇପାରିବ ଏବଂ ଘରର ସମସ୍ୟା କିଛି ବଢ଼ିଯାଇପାରିବ। କୌଣସି କାରଣରୁ ଆପଣ ମାନସିକ ଉତ୍ତେଜନା ପାଇବେ। ଏବେ ଆମେ ଦେଖିବା ବିଛା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରନ୍ତୁ ଏବଂ ଓମ୍ ଭୁଂ ହନୁମତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଆଜି ଚାକିରିରେ ଜଏନ୍ କରିପାରିବେ। ଦୀର୍ଘ ଦିନ ରହି ଯଦି ପାଠ ପଢ଼ୁଛନ୍ତି, କର୍ମକ୍ଷେତ୍ରରେ ନିଯୁକ୍ତି ହେବାକୁ ପରୀକ୍ଷା ଦେଇଛନ୍ତି, ଆଜିକା ଦିନରେ ସକ୍ସେସ୍ ହେଇଯାଇପାରିବେ। ଯଦି କିଛି ଆପଣ ସସ୍ପେଣ୍ଡ ହେଇ ଘରେ ରହିଛନ୍ତି ବା କୌଣସି କାରଣରୁ ଆପଣ ବାହାରିଛନ୍ତି, କର୍ମକ୍ଷେତ୍ରରେ ନିଯୁକ୍ତି ନାହିଁ, ତାହେଲେ ଆଜିକା ଦିନରେ କରିପାରିବେ ଏବଂ ଆପଣଙ୍କୁ କିଛି ନୂତନ ବ୍ୟବସାୟର ଅଫର୍ ମଧ୍ୟ ମିଳିବ। କେହି ଲୋକ ଆପଣଙ୍କୁ ସାହାଯ୍ୟ କରିବେ, ଯାହା ଯୋଗୁଁ ଆପଣ ଆଜି କିଛି କାମରେ ମନ ଦେଇପାରିବେ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଘର ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ। ଅକସ୍ମାତ ଧନ ପ୍ରାପ୍ତି ହେଇଯାଇପାରିବ, କିଛି ଶୁଭ ସମ୍ବାଦ ମିଳିଯାଇପାରିବ। ଯଦି କେହି ବାହାରେ ରହିଛନ୍ତି, ଦେଶ ବାହାରେ ରହିଛନ୍ତି ବା ରାଜ୍ୟ ବାହାରେ ରହିଛନ୍ତି, ହଠାତ୍ ଆପଣଙ୍କର ଦର୍ଶନ ହେଇଯାଇପାରିବ ବା ମିଳାମିଶା ହେଇଯାଇପାରିବ ବା ଆପଣଙ୍କୁ କିଛି ପଦବୀ, ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିଯିବାର ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ। ଯଦି ଆପଣଙ୍କର ଯାନବାହନର କିଛି ବିଜନେସ୍ ଚାଲିଛି, ଅଳଙ୍କାର କିଛି ବିଜନେସ୍ ଚାଲିଛି, ତାହେଲେ ଭଲ ଲାଭବାନ ହେଇଯାଇପାରିବେ, ଅର୍ଥ ଆପଣଙ୍କୁ ପ୍ରାପ୍ତି ହେଇଯାଇପାରିବ ଏବଂ ସମସ୍ତେ ଆପଣଙ୍କର ଆଜି ଆଜ୍ଞାବହ ହେଇଯାଇପାରିବ ବା ଭଲ ପାଇବା ଆପଣଙ୍କ ପ୍ରତି ସମସ୍ତଙ୍କ ରହିପାରିବ। ଏବେ ଆମେ ଦେଖିବା ଧନୁରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ହିରିଂ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦୁର୍ଗା ଦେବୀଙ୍କୁ ପ୍ରଣାମ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଯଦି ଯାନବାହନ ଚାଲିଛି, କଳକବ୍ଜା କାରଖାନା କିଛି ରହିଛି, ଛୋଟକାଟିଆ ବିଜନେସ୍ ରହିଛି, ହୋଟେଲ ରେଷ୍ଟୁରାଣ୍ଟ ରହିଛି, ତାହେଲେ ଆଜିକା ଦିନରେ ଲସ୍ ହେଇଯାଇପାରିବ, ଧନହାନି ହେବ, ନିନ୍ଦା ଅପବାଦ ରହିବ, ଚୋରି ହେଇଯାଇପାରିବ। କିଛି ଲୋକ ଆପଣଙ୍କର କହି ବୋଲି ମିଛରେ ବା ଟାଉଟରି କରି ଫ୍ରଡ଼୍ କରି କିଛି ଆପଣଙ୍କୁ ହଇରାଣରେ କରି ପକାଇ ଦେଇପାରିବେ। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର ସାଙ୍ଗସାଥି ମହଲରେ ସୁସମ୍ପର୍କ ରହିବ ନାହିଁ, ଝଗଡ଼ା ଝାଣ୍ଟି ହେଇଯାଇପାରିବ। କୌଣସି କାରଣ ଆପଣ ଧୋକାବାଜିର ଶିକାର ହେଇଯାଇପାରିବେ ବା କୌଣସି କାରଣରୁ ଆପଣ ଯଦି ଧୋକାବାଜି ହେଇଛନ୍ତି, କେସ୍ ବାସ ଲାଗିଯାଇପାରିବ, ଆପଣଙ୍କ ବିରୁଦ୍ଧରେ କେହି କେସ୍ ଦେଇପାରନ୍ତି ବା ଆପଣ ଜେଲ୍ ଜୋରିମାନା ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ଶାନ୍ତି ଶୃଙ୍ଖଳା ରହିବ ନାହିଁ, ଗୁରୁଜନ ବର୍ଗରେ ଅସନ୍ତୋଷ ହେଇଯାଇପାରିବେ, ଜମିବାଡ଼ିକୁ କେନ୍ଦ୍ର କରି କିଛି ଝାମେଲା ହେଇଯାଇପାରେ ବା ପୁରାତନ ଶତ୍ରୁମାନେ ଆପଣଙ୍କ ସହିତ ଗଣ୍ଡଗୋଳ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ ମକର ରାଶିର ଘାତବାର ହୋଇଥିବାରୁ ବିଶେଷ ଭାବରେ କ୍ଷତି ସାଧନ କରାଇ ଦେଇପାରେ। ଶଙ୍କରଙ୍କୁ ପୂଜା କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରିପାରିବେ, କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରିବେ ଏବଂ ଯଦି କିଛି ସାଙ୍ଗସାଥିମାନଙ୍କ ସହିତ ପଡ଼ି ଖରାପ ହେଉଥାନ୍ତି, ତାହେଲେ ଆଜିକା ଦିନରେ ସୁଧାର ହେଇଯାଇପାରିବେ। ଯଦି କିଛି ଖେଳକୁଦ କରୁଛନ୍ତି, ସେଥିରେ ଯଥେଷ୍ଟ ମାନ ସମ୍ମାନ ପାଇବେ ବା ସେଇଥିରେ ସେମାନେ ନାଁ ଯଶ ମଧ୍ୟ କମେଇ ଦେଇପାରିବେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ସୁଖ ଶାନ୍ତି ରହିପାରିବ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ଭାଇ ବନ୍ଧୁ ମହଲରେ କିଛି ଉତ୍ତମ ଭୋଜି ଭାତର ଆୟୋଜନ କରାଯାଇପାରିବ, ଉତ୍ତମ ସମ୍ପର୍କ ସ୍ଥାପନ ହେଇଯାଇପାରିବ, ବନ୍ଧୁ ଦର୍ଶନ ହେଇଯାଇପାରିବ ଏବଂ କିଛି ଜାଗାକୁ ଯିବା ପାଇଁ ବା ଭ୍ରମଣ କରିବା ପାଇଁ ମଧ୍ୟ ଉପଯୁକ୍ତ ଦିନଟି ଆଜି ମିଳିଯାଇପାରିବ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ରାଜନୀତି କରୁଛନ୍ତି ବା ଆପଣଙ୍କର କିଛି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, କିଛି IT ସେକ୍ଟରରେ କାମ କରୁଛନ୍ତି ବା ଆପଣଙ୍କର କିଛି ବ୍ୟାଙ୍କିଂ ବିଭାଗରେ କାମ କରୁଛନ୍ତି, ତାହେଲେ ମନେ ରଖନ୍ତୁ ଆଜିକା ଦିନରେ କିଛି ପ୍ରମୋସନ୍ ହେଇଯାଇପାରିବ, ଆପଣଙ୍କୁ କିଛି ଅର୍ଥ ଲାଭ ମିଳିଯାଇପାରିବ ବା କିଛି ଯଶ ଲାଭ ମିଳିଯାଇପାରିବ। ଦୀର୍ଘ ଦିନର କାମ ଆପଣ ଲକ୍ଷ୍ୟ ରଖିଛନ୍ତି, ତାହା ଆଜି ପୂର୍ଣ୍ଣାଙ୍ଗ ହେଇଯାଇପାରେ। ଏବେ ଆମେ ଦେଖିବା କୁମ୍ଭ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦକ୍ଷିଣ କାଳୀଙ୍କୁ ପୂଜା କରନ୍ତୁ, ଦେଖିବା ଆଜି ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କିଛି ଧନ ସମସ୍ୟା ଦେଖାଯାଇପାରିବ, ମାନସିକ ଅସ୍ଥିରତା ଦେଖାଯିବ, ନର୍ଭଜନିତ ସମସ୍ୟା କିଛି ଦେଖାଯିବ, ପେଟଜନିତ ଯନ୍ତ୍ରଣା ଦେଖାଯାଇପାରିବ ଏବଂ କୌଣସି କାରଣରୁ ଆପଣ ନାରାଜ ହେଇପାରନ୍ତି ବା ନେଗେଟିଭ୍ ଥଟ୍ସ ମୁଣ୍ଡକୁ ଆସିଯାଇପାରେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ସମସ୍ୟା ଦେଖାଯିବ। ଯଦି କିଛି ବିଜନେସ୍ କରୁଛନ୍ତି, ଛୋଟକାଟିଆ ବିଜନେସ୍ କରୁଛନ୍ତି, ତାହେଲେ ସେଥିରେ ଲସ୍ ହେଇଯାଇପାରିବ। କିଛି କୁଟୀର ଶିଳ୍ପ କରୁଛନ୍ତି ବା ଘରୋଇ ଶିଳ୍ପ କରୁଛନ୍ତି, ସେଥିରେ ମଧ୍ୟ ଲସ୍ ହେଇଯିବା ବା ଘର ଭିତରେ କିଛି ଝଗଡ଼ା ଲାଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ରାଜନୀତି କରୁଛନ୍ତି ବା କିଛି ଆଧ୍ୟାତ୍ମିକ ସ୍ତରରେ ଆପଣ ଅଛନ୍ତି, ପୂଜା ପାଠ କରୁଛନ୍ତି ବା ପଣ୍ଡିତ କାମ କରୁଛନ୍ତି ବା ସାଧୁ ସଙ୍ଗ ବା ସାଧୁ ସନ୍ତଙ୍କର କାମ କିଛି ଭଲ କାମ କରୁଛନ୍ତି, ତାହେଲେ ତୁ କିଛି ନଥାଇ ମଧ୍ୟ ଆପଣ ବ୍ଲେମ୍ ହେଇଯାଇପାରନ୍ତି। ମୀନ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ନମୋ ନାରାୟଣାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମକୁଣ୍ଡଳୀରେ ଗୋଟେ ରାଜଯୋଗ ଅଛି, ଗାଣିତିକ ଯୋଗ କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ପଞ୍ଚମାଧିପତି ଓ ବୁଧ ଉଚ୍ଚରେ ଥିଲେ, ଲଗ୍ନରେ ବୃହସ୍ପତି ଥିଲେ, ଶନି ଅଷ୍ଟମରେ ଥିଲେ ଏଇ ଗାଣିତିକ ଯୋଗ ସୃଷ୍ଟି ହୁଏ। ଏଇ ଯୋଗଜାତ ବ୍ୟକ୍ତିମାନେ ପ୍ରବଳ ବିଦ୍ୱାନ ହେଇଥାନ୍ତି, ପ୍ରଚଣ୍ଡ ଗଣିତଜ୍ଞ ହେଇଥାନ୍ତି ଏବଂ ନିଜର କଥାରେ ବା ନିଜର କାର୍ଯ୍ୟରେ ବା ନିଜର ଗଣିତଜ୍ଞ ସୂତ୍ରରେ ସମସ୍ତଙ୍କୁ ଆକୃଷ୍ଟ କରିଦେଇଥାନ୍ତି ଏବଂ ସବୁଦିନ ପାଇଁ ତାଙ୍କର ନାଁ ଯଶକୁ ପ୍ରତିଷ୍ଠା କରିଦେଇଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।